ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି ଅକ୍ଟୋବର 2023ଟି ଆପଣଙ୍କ ପାଇଁ କ'ଣ ରହିଛି, ଏହି ଭିଡ଼ିଓରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଆପଣଙ୍କ ବିଜନେସ୍, ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ଦାମ୍ପତ୍ୟ ଜୀବନ, ପରିବାର ସବୁ କିପରି ରହିବ ଅକ୍ଟୋବର ମାସଟି ଏବଂ ତା ସହ ଗ୍ରହଗୋଚର ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ କିଛି ପ୍ରତିକାର ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। କୁମ୍ଭ ରାଶି, ଆପଣଙ୍କର ରାଶିର ଆରାଧ୍ୟପତି ହେଉଛନ୍ତି ଶନିଦେବ। ଶନିଦେବ ଲଗ୍ନରେ ରହିଛନ୍ତି, ଅଷ୍ଟମ ଘରେ ଅଛନ୍ତି ସୂର୍ଯ୍ୟ, ବୁଧ, ମଙ୍ଗଳ ତିନି ଗ୍ରହ ଏକ ସାଥିରେ, ସପ୍ତମ ଘରେ ଅଛନ୍ତି ସୂର୍ଯ୍ୟ, ତୃତୀୟ ଘରେ ଅଛନ୍ତି ରାହୁ ଗୁରୁ ଏକ ସାଥିରେ, ନବମ ଘରେ ଅଛନ୍ତି କେତୁ। ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। କୁମ୍ଭ ରାଶି ହେଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶନିଦେବ, କିନ୍ତୁ ଭାଗ୍ୟର ମାଲିକ ହେଉଛନ୍ତି ଶୁକ୍ର, କ୍ୟାରିୟର ମାଲିକ ହେଉଛନ୍ତି ମଙ୍ଗଳ। ଶୁକ୍ରଙ୍କର ସ୍ଥିତି ଭଲ ରହିଛି, ଶୁକ୍ର ସପ୍ତମ ଘରେ ରହିଛନ୍ତି। ପ୍ରଥମେ ତ କୁମ୍ଭ ରାଶି ହେଲେ ଆପଣଙ୍କର ଯଦି ବିବାହ ହେଉନଥିଲା କିମ୍ବା ଆପଣଙ୍କ ମନ କେଉଁଠି ନା କେଉଁଠି ଅସନ୍ତୋଷ ଲାଗି ରହୁଥିଲା ସବୁବେଳେ, ମାନେ ସବୁକିଛି ଆପଣଙ୍କ ପାଖେ ରହି ମଧ୍ୟ ମନଟା ଅସନ୍ତୁଷ୍ଟ ଥିଲା ସବୁବେଳେ, କିଛି ନା କିଛି ଗୋଟେ ଲାଇଫ୍ରେ କମି ଯେଉଁ ଲାଗୁଥିଲା, ସେଇ ସବୁ କମି ଆପଣଙ୍କର ପୂରଣ ହେବ। ଆପଣଙ୍କର ବିବାହ ହେବ କିମ୍ବା ବିବାହ ତ ପକ୍କା ନିଶ୍ଚୟ ଭାବରେ ଫିକ୍ସ ହେବା କଥା ମଧ୍ୟ ଫିକ୍ସ ହେଇପାରେ, କିମ୍ବା ଏଙ୍ଗେଜମେଣ୍ଟ ମଧ୍ୟ ଆପଣଙ୍କର ହେଇପାରେ, କଥା ମଧ୍ୟ ଉଠେଇ ପାରନ୍ତି, ଯେଉଁଟାକି ଡିସେମ୍ବର ଆଡ଼କୁ ମଧ୍ୟ ଆପଣଙ୍କର ବିବାହ ହେଇପାରେ। ସପ୍ତମ ଘରେ ରହି ଶୁକ୍ର ଆପଣଙ୍କୁ ସବୁ ପ୍ରକାର ସୁଖ ସୌଭାଗ୍ୟ ମଧ୍ୟ ଦେବେ। ଆପଣ ଯେଉଁ ଚାହୁଁଛନ୍ତି ନିଜ ଲାଇଫରେ କିଛି ଗୋଟେ କରିକି ଦେଖାଇବା ପାଇଁ, ନିଜ ଘର ପାଇଁ କିଛି କରିବା ପାଇଁ, ତ ଆପଣଙ୍କ ପାଇଁ ଏହି ଅକ୍ଟୋବର ମାସଟି ବହୁତ ବଢ଼ିଆ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବଡ଼ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ଯଦି ଆପଣ ଅଲରେଡ଼ି ଜବ୍ କରୁଛନ୍ତି, ତ ଯେଉଁ ଆପଣ ନିଜ ବସ୍ଙ୍କ ଠାରୁ ସନ୍ତୁଷ୍ଟ ନଥିଲେ, ନିଜ ସହକର୍ମୀମାନଙ୍କ ସହ ଆପଣ ଖୁସି ନଥିଲେ, ଆପଣଙ୍କୁ କେଉଁଠି ନା କେଉଁଠି ଆପଣ ନିଜ ସାଲେରୀ ପାଇଁ ଯେଉଁ ସାଟିସ୍ଫାଏ ନଥିଲେ, ସେସବୁ ସମସ୍ୟା ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ବଡ଼ ପରିବର୍ତ୍ତନ ଦେଖିବା ସହ ଆପଣଙ୍କର ଚାକିରି ଜନିତ ସମସ୍ୟା ଯାହା ବି ଥିଲା ତାହା ଦୂର ହେବ। ଚାକିରି ଯଦି କରିବାକୁ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି, ତାହେଲେ ନିଶ୍ଚୟ କରନ୍ତୁ। ଆପଣଙ୍କ ଭାଗ୍ୟ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସାଥ ଦେବ। ଚାକିରି ମିଳିବାର ଫୁଲ୍ ସମ୍ଭାବନା ରହିଛି। ଏବଂ ଏହି ମାସ କୌଣସି ଏକ ମିଟିଂ ଆଟେଣ୍ଡ କରିବା, ଡିଲ୍ କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଏବଂ ବିଜନେସ୍ର କଥା କହିବାକୁ ଗଲେ ଦେଖନ୍ତୁ, ମଙ୍ଗଳ ଅଷ୍ଟମ ଘରେ ରହିଛନ୍ତି, କିନ୍ତୁ ମଙ୍ଗଳ 3 ତାରିଖରେ ରାଶି ପରିବର୍ତ୍ତନ କରି ନବମ ଘରକୁ ଆସିବେ। 3 ଅକ୍ଟୋବର ପରେ ଆପଣଙ୍କର ବିଜନେସ୍ରେ ଆପଣ ମାଲାମାଲ ହେବେ। ଆପଣଙ୍କ ବିଜନେସ୍ଟା ବହୁତ ବଢ଼ିଆ ଚାଲିବ। ବିଜନେସ୍କୁ ନେଇ ଯେଉଁ ଲୋକେ ଆପଣଙ୍କୁ ଠକୁଥିଲେ, ଆପଣଙ୍କୁ ଲାଗୁଥିଲା କି ଟଙ୍କା ପଇସା ମୋତେ ଠକୁଛନ୍ତି, କିମ୍ବା ବାରମ୍ବାର ଯଦି ଆପଣ ଦୋକାନ ରଖିଛନ୍ତି କି ଲୋକେ ଆପଣଙ୍କ ଠାରୁ ଉଧାରି ନେଇଯାଉଛନ୍ତି କିନ୍ତୁ ପଇସା ଯେଉଁ ରିଟର୍ଣ୍ଣ ଦେଉନଥିଲେ, ସେସବୁ ସମସ୍ୟା ଆପଣଙ୍କର ଏହି ଅକ୍ଟୋବର ମାସରେ ରହିବ ନାହିଁ। ଆପଣଙ୍କ ବିଜନେସ୍ ଗ୍ରୋ କରିବ। କିନ୍ତୁ କୌଣସି କାରଣବଶତଃ ଆପଣଙ୍କ ଦୋକାନରେ କିଛି ଗୋଟେ ଏଫେକ୍ଟ ପଡ଼ିଛି, ଯେଉଁଟାକି ଆପଣଙ୍କୁ ନିଜ ଦୋକାନକୁ ନେଇ ଟେନସନ୍, ନିଜ ବିଜନେସ୍କୁ ନେଇ ଟେନସନ୍ ଥିଲା, କିନ୍ତୁ ଗୋଟେ ଭଲ ମାର୍ଗଦର୍ଶନ ପାଇବେ 3 ଅକ୍ଟୋବର ପରେ। ବହୁତ ବଢ଼ିଆ ରହିଛି ବିଜନେସ୍ ମାମଲାରେ। ଆସନ୍ତୁ ବର୍ତ୍ତମାନ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଶନିଦେବ ଲଗ୍ନରେ ରହିଛନ୍ତି, ସ୍ୱାସ୍ଥ୍ୟକୁ ନେଇ କୌଣସି ପ୍ରକାର ଅସୁବିଧା ନାହିଁ। ଯଦି ଆପଣଙ୍କର କିଛି ପୁରୁଣା ରୋଗ ଥିଲା, ସ୍ୱାସ୍ଥ୍ୟରେ କିଛି ଗମ୍ଭୀର ସମସ୍ୟା ଥିଲା, ଆପଣ ମେଡ଼ିସିନ ଖାଉଥିଲେ କିନ୍ତୁ ଠିକ୍ ହୋଇପାରୁନଥିଲା, ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଦୂର ହେବ। କିନ୍ତୁ ତୃତୀୟ ଘରେ ରାହୁ ଗୁରୁ ଏକ ସାଥିରେ ରହିବା ଆପଣଙ୍କୁ ଭାଇରାଲ ଫିଭର ହେବାର ସମ୍ଭାବନା ରହିଛି। ଥଣ୍ଡା ଜ୍ୱର, ଯେମିତିକି ଭାଇରାଲ ଫିଭର 3 ଦିନ ଯାଏ ରହେ, ସେମିତିକା ରହିବ। ଜ୍ୱର ଆପଣଙ୍କର ଥଣ୍ଡା ଜ୍ୱର ଦେଖା ଦେଇପାରେ। କିନ୍ତୁ ଆଗ ଯେଉଁ ଆପଣଙ୍କର ପାଦ ତଳ ଯେଉଁ ବିନ୍ଧା ହେଉଥିଲା, ଆଣ୍ଠୁ ଗଣ୍ଠି ଏଗୁଡ଼ାକ ସବୁ ପେନ୍ ହେଉଥିଲା, ସେସବୁ ସମସ୍ୟା ଆପଣଙ୍କର ରହିବ ନାହିଁ। କେବଳ ଥଣ୍ଡା ଜ୍ୱର ହେବାର ଟିକେ ସମ୍ଭାବନା ରହିଛି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଶିକ୍ଷା ବିଷୟରେ। ପଞ୍ଚମ ଘରର ମାଲିକ ବୁଧଦେବ ଅଷ୍ଟମ ଘରେ ରହିଛନ୍ତି ଏବଂ ଅଷ୍ଟମ ଘର ମଧ୍ୟ ବୁଧଙ୍କର ହିଁ ଘର ଅଟେ। ତ ବିଦ୍ୟାର୍ଥୀମାନେ, ଏହି ଅକ୍ଟୋବର ମାସ ଗୋଟେ ଏମିତିଆ ମାସ ଅଟେ, ବୁଧଦେବ ନିଜ ଘରେ ରହିବା ଆପଣଙ୍କ ପାଇଁ ଏହି ଅକ୍ଟୋବର ମାସଟି ସମ୍ପୂର୍ଣ୍ଣ ରୂପେ ବହୁତ ବଢ଼ିଆ ରହିଛି। ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି, ଏହି ଅକ୍ଟୋବର ମାସରେ ଆପଣ ଯଦି ଅଳ୍ପ ପରିଶ୍ରମ କରିବେ, ଆପଣ କେଉଁଠି ନା କେଉଁଠି ଯାଇ ପହଞ୍ଚିଯିବେ। ଯେଉଁ ଆପଣଙ୍କର ସାଙ୍ଗସାଥି ଆପଣ ଯେଉଁ ଇନସଲ୍ଟ କରୁଥିଲେ, ପଢ଼ାରେ ଆପଣ ଆଗେଇ ପାରୁନଥିଲେ, ବହୁତ ସାରା ଚେଷ୍ଟା କରୁଥିଲେ, ଏମିତି ବି ଆପଣଙ୍କର ରାଶିରେ ଶନି ସାଢ଼େ ସାତି ଚାଲିଛି, କିନ୍ତୁ ଚାହୁଁଥିଲେ ନିଜ ଲାଇଫ୍ରେ ଆପଣ ଆଗକୁ ବଢ଼ିବା ପାଇଁ, କିଛି ଗୋଟେ କରିକି ଦେଖିବା ପାଇଁ, କିନ୍ତୁ ସ୍ୱାସ୍ଥ୍ୟ ଆପଣଙ୍କର ବାରମ୍ବାର ଯେଉଁ ଖରାପ ହେଉଥିଲା, ପଢ଼ା ପ୍ରତି ଆପଣ ଯେଉଁ ଫୋକସ୍ ଦେଇପାରୁନଥିଲେ, ଆପଣଙ୍କର ସମୟ ଆସିଯାଇଛି। କୁମ୍ଭ ରାଶି ହେଲେ ଆପଣ ପଢ଼ାକୁ ନେଇ ଯାହା ବି ଟେନସନ୍ ଥିଲା ତାହା ଦୂର ହେବ। ପଢ଼ାରେ ଆପଣଙ୍କର ଫୋକସ୍ ବଢ଼ିବ ଏବଂ ନିଜ ଲକ୍ଷ୍ୟଟାକୁ ହାସିଲ କରିବା ପାଇଁ ଆପଣ ଦିନ ରାତି ଏକ କରି ମଧ୍ୟ ପାଠ ପଢ଼ିବେ। ବହୁତ ବଢ଼ିଆ ରହିଛି କୁମ୍ଭ ରାଶି ବୋଲେ ବିଦ୍ୟାର୍ଥୀମାନଙ୍କ ପାଇଁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଲଭ୍ ଲାଇଫ୍ ବିଷୟରେ। ଲଭ୍ ଲାଇଫ୍ଟା 19 ଅକ୍ଟୋବର ପରେ ବୁଧ ତ୍ରିକୋଣକୁ ଆସିବେ, ଲଭ୍ ରିଲେସନ୍ସିପ୍ଟା ସେତେବେଳେ ଭଲ ରହିବ। କାରଣ ବୁଧଦେବ ଯେବେ ରାଶି ପରିବର୍ତ୍ତନ କରିବେ କେବେ? 19 ଅକ୍ଟୋବରକୁ, ତ ସେତେବେଳେ ହିଁ ଲଭ୍ ରିଲେସନ୍ଟା 19 ଅକ୍ଟୋବର ପରେ ଭଲ ରହିଛି। କିନ୍ତୁ ତା ଆଗରୁ କେଚର ମେଚର, କଳି ଝଗଡ଼ା, ମିସ୍ଅଣ୍ଡରଷ୍ଟାଣ୍ଡିଂ, ଛୋଟ ଛୋଟ କଥାରେ ସନ୍ଦେହ, ଆପଣଙ୍କର ଲଭମେଟ୍ ଆପଣଙ୍କୁ ଦେଖିଲେ ହିଂସା କରିବେ, ରାଗ କରିବେ। ତ ଏଇସବୁ ଯୋଗୁଁ କେଉଁଠି ନା କେଉଁଠି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇକି ଦୂରତା ମଧ୍ୟ ଦେଖାଦେଇପାରେ। ନମ୍ବର ବ୍ଲକ୍ କରିବା, କଥା ନ ହେବା, କଲ୍ କାଟିବା, ଏସବୁ ସମସ୍ୟା ଦେଖାଦେଇପାରେ। କିନ୍ତୁ ଏତେ ବି ଗମ୍ଭୀର ସମସ୍ୟା ମଧ୍ୟ ନାହିଁ ଯେଉଁଟାକି ମାନେ ପୁରା ଲଙ୍ଗ୍ ଟାଇମ୍ ଡିଷ୍ଟାନ୍ସ ପଳେଇ ଆସିବ, ଏମିତି ନୁହେଁ। 19 ଅକ୍ଟୋବର ପରେ ଯେବେ ବୁଧ ତ୍ରିକୋଣକୁ ଆସିବେ ତ ପୁଣି ଆପଣ ମିଶିଯିବେ, ପୁଣି ସେ ସ୍ନେହ ପ୍ରେମ ସବୁକିଛି ରହିବ। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସୂର୍ଯ୍ୟଦେବ ଅଷ୍ଟମ ଘରେ ରହିଛନ୍ତି କେବେ ଯାଏଁ? 17 ଅକ୍ଟୋବର ଯାଏଁ। 17 ଅକ୍ଟୋବର ପରେ ଦାମ୍ପତ୍ୟ ଜୀବନ ବଢ଼ିଆ ଲାଗିଛି। କିନ୍ତୁ ସୂର୍ଯ୍ୟଦେବ ଅଷ୍ଟମ ଘରେ ରହିବା, ଗୋଟେ କଥା ଜାଣି ରଖନ୍ତୁ, ଅଷ୍ଟମ ଘର ଜାତକର ଏତେ କିଛି ଭଲ ନାହିଁ। ସୂର୍ଯ୍ୟଦେବ ପୁଣି ଅଷ୍ଟମ ଘରେ ବହୁତ ଅଶୁଭ ହୋଇଥାଏ। କାହା ଉପରେ ନେଗେଟିଭ୍ ପ୍ରଭାବ ପଡ଼ିଥାଏ? ନିଜ ପାର୍ଟନରଙ୍କ ଉପରେ, ନିଜର ଦାମ୍ପତ୍ୟ ଜୀବନର ଯିଏ ବି ଆପଣଙ୍କ ସ୍ୱାମୀ ସ୍ତ୍ରୀ ଯିଏ ବି ଅଛନ୍ତି ତାଙ୍କ ଉପରେ ହିଁ ଏଫେକ୍ଟଟା ପଡ଼ିଥାଏ। ତ ଆପଣ କ'ଣ କରିବେ ନା ନିଜ ଦାମ୍ପତ୍ୟଙ୍କର କେୟାର କରନ୍ତୁ। ତାଙ୍କୁ ଯଦି ସେମାନେ ଗାଡ଼ି ବାହନ ଚଲାଉଛନ୍ତି ଟିକେ ଆରାମସେ ଚଲାଇବାକୁ କୁହନ୍ତୁ, କିମ୍ବା ଘରେ ବି ମଧ୍ୟ ରୋଷେଇବାସ କରୁଛନ୍ତି ତ ଟିକେ ଜାଗୃତ ସହ କରିବାକୁ ପଡ଼ିବ। ତାଙ୍କର ସ୍ୱାସ୍ଥ୍ୟ ଉପରେ ନେଗେଟିଭ୍ ପ୍ରଭାବ ପଡ଼ିପାରେ। ସୂର୍ଯ୍ୟ ଅଷ୍ଟମ ଘରେ ରହିବା ନିଜ ଉପରେ ଅଧିକା ଠାରୁ ନିଜ ଦାମ୍ପତ୍ୟଙ୍କର ସ୍ୱାସ୍ଥ୍ୟରେ ନେଗେଟିଭ୍ ପ୍ରଭାବ ପକାଇଥାନ୍ତି। ତେଣୁ ନିଜ ଦାମ୍ପତ୍ୟଙ୍କୁ ଟିକେ ଜାଗୃତ ହେଇ ରହିବାକୁ ପଡ଼ିବ ଏବଂ କୌଣସି ବି ଏମିତି କଥା କହିଦିଅନ୍ତୁ ନାହିଁ 17 ଅକ୍ଟୋବର ଆଗରୁ ଯେଉଁଟାକି ମାନେ ମୁଡ଼୍ ଖରାପ ହେଲା ଭଳିଆ କଥାବାର୍ତ୍ତା କରିଦିଅନ୍ତୁ ନାହିଁ। ମନ ମନାନ୍ତର ହେବା ସହ କଳି ଝଗଡ଼ା ମଧ୍ୟ ଦେଖାଦେଇପାରେ 17 ଅକ୍ଟୋବର ଆଗରୁ। 17 ଅକ୍ଟୋବର ପରେ ବହୁତ ବଢ଼ିଆ ରହିଛି ଏବଂ ପରିବାର ଲୋକଙ୍କ ସହ ମଧ୍ୟ ଆପଣଙ୍କ ରିସ୍ତାଟା ବଢ଼ିଆ ରହିବ। ବହୁତ ଅତି ଉତ୍ତମ ଯଦି କହିବାକୁ ଗଲେ 17 ଅକ୍ଟୋବର ପରେ ହିଁ ନିଜର ଭାଇ ଭଉଣୀମାନଙ୍କ ସହ ଆପଣଙ୍କ ରିସ୍ତାଟା ବଢ଼ିଆ ରହିବ। ନିଜ ରିଲେଟିଭ୍, ନିଜ ମାମୁଁ ମାଉସୀଙ୍କ ସହ ଯଦି ଆପଣଙ୍କର କୌଣସି ମତଭେଦ ଚାଲିଥିଲା କୌଣସି କଥାକୁ ନେଇ, ତ ସେସବୁ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। କୌଣସି ବି କଥା ଜାଗା ଜମି ପ୍ରପର୍ଟିକୁ ନେଇ ଭାଇ ଭାଇ ଭଉଣୀ ଭଉଣୀ ଭିତରେ ଯଦି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, କଳି ଝଗଡ଼ା ଦେଖାଦେଇଥିଲା, ତୃତୀୟ ଲୋକ ଯଦି ଦାମ୍ପତ୍ୟ ଜୀବନ ଏଣ୍ଟ୍ରି କରି କଳି ଝଗଡ଼ା ସୃଷ୍ଟି କରିଦେଇଥିଲେ, ତ ସେସବୁ ସମସ୍ୟା ଆପଣଙ୍କର ଦୂର ହେବ। ତ କ'ଣ କରିବେ କୁମ୍ଭ ରାଶି ବେଲେ ଗ୍ରହ ଗୋଚର ଅଶୁଭ ପ୍ରଭାବ ଖଣ୍ଡନ କରିବା ପାଇଁ? ଦେଖନ୍ତୁ, କୁମ୍ଭ ରାଶି ବେଲେ ଆପଣ ସୋମବାର ହେଲେ ଶିବ ମନ୍ଦିର ଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ। ଏବଂ ଶନି ସାଢ଼େ ସାତି ମଧ୍ୟ ଆପଣଙ୍କର ଚାଲିଛି। ଏହା ଶନି ସାଢ଼େ ସାତିର ଦ୍ୱିତୀୟ ସୋପାନ ଚାଲିଛି। ଆପଣ ଶନିଦେବଙ୍କର ମନ୍ତ୍ର ଓମ୍ ଶନି ଶନୀଶ୍ୱରାୟ ନମଃ, ଓମ୍ ଶନି ଶନୀଶ୍ୱରାୟ ନମଃ, ଏହି ମନ୍ତ୍ର ଜପ କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ। ଶନିବାର ହେଲେ ଓସ୍ତ ଗଛର ପୂଜାର୍ଚ୍ଚନା କରନ୍ତୁ ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ। କୁମ୍ଭ ରାଶି ବୋଲି ଦେଖନ୍ତୁ, ଏମିତି ଗୋଟେ ଆପଣ ରାଶି ଅଟନ୍ତି, ଆପଣ ସମସ୍ତଙ୍କ ସହିତ ମିଳାମିଶା କରିଥାନ୍ତି, କିନ୍ତୁ ଲୋକେ ଆପଣଙ୍କର ହସ, ଆପଣଙ୍କର ମିଳାମିଶା କରିବା ଏହାକୁ ଦେଖି ଅଧିକ ଜେଲସ୍ ଫିଲ୍ କରିଥାନ୍ତି। ଏହା ଯୋଗୁଁ ଆପଣଙ୍କୁ ବହୁତ ଜଲ୍ଦି ନଜର ଦୋଷ ମଧ୍ୟ ଲାଗିଥାଏ। ଯଦି ଏହି ଯେଉଁ ପ୍ରତିକାର ମୁଁ ଆପଣଙ୍କୁ କହିଲି, ଏସବୁ ଯଦି ଆପଣ କରିବେ, ଆପଣଙ୍କ ଜୀବନରେ ଯେଉଁ ଅନ୍ଧାର ପକ୍ଷ ଯେଉଁ ଅଛି ନାଇଁ କି, ସେ ଅନ୍ଧାର ପକ୍ଷଟାକୁ ଆପଣ ହଟେଇ ପାରିବେ। ଆପଣଙ୍କ ଜୀବନରେ ଉଜ୍ଜଳ ହିଁ ଉଜ୍ଜଳ ରହିବ। ଧନ୍ୟବାଦ।